ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମାର୍ଗଶିର ମାସ ଚତୁର୍ଥ ଗୁରୁବାର ଅବସରରେ ବାଲିଆପାଳର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଏମ୍ସ କମ୍ପ୍ୟୁଟର ପକ୍ଷରୁ ଏକ ପଥପ୍ରାନ୍ତ ଝୋଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଯୁବପିଢ଼ି ଉପରେ ମୋବାଇଲର କୁପ୍ରଭାବ ବିଷୟ ସମ୍ପର୍କରେ ଝୋଟି ମାଧ୍ୟମରେ ଅଙ୍କନ କରି ଛାତ୍ରୀମାନେ ପଥପ୍ରାନ୍ତ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହି ପ୍ରତିଯୋଗିତାକୁ ଅକ୍ସଫୋର୍ଡ ସ୍କୁଲର ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ଦାସ ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତାରେ 24ରୁ ଉର୍ଦ୍ଧ୍ୱ ଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ବର୍ଷ ଗାଁ ପ୍ରଥମ, ମମତା ଯାଦବ ଦ୍ୱିତୀୟ, ରୀନା ରାଉଳ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହି ଅବସରରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ଏମ୍ସର ନିର୍ଦ୍ଦେଶକ ସାଗର ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ବିଶିଷ୍ଟ ଚିତ୍ରଶିଳ୍ପୀ କେଶୁ ଦାସ, ସମ୍ମାନିତ ଅତିଥି ଦେବାଶିଷ ପତି, ସିଆର୍ସିସି ଅଶୋକ କୁମାର ଗିରି, ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ପ୍ରତାପ କୁମାର ପାତ୍ର, ଶିକ୍ଷକ ତଥା ବିଶିଷ୍ଟ ସମାଜସେବୀ ବ୍ୟୋମକେଶ ସାହୁ, ପ୍ରକାଶ ପ୍ରଧାନ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିବା ସହ କୃତି ଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ।
ପ୍ରତାପ କୁମାର ପାତ୍ର, ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଶାଖାର ସାଧାରଣ ସମ୍ପାଦକ। ଏମ୍ସ କମ୍ପ୍ୟୁଟର ପକ୍ଷରୁ ଯେଉଁ ପଥପ୍ରାନ୍ତ ଝୋଟି ପ୍ରତିଯୋଗିତା ହେଉଛି 2011 ମସିହା ପାଖରୁ, ଏମ୍ସ କମ୍ପ୍ୟୁଟରର ମ୍ୟାନେଜିଂ ଡାଇରେକ୍ଟର ସାଗର ପଟ୍ଟନାୟକଙ୍କର ଏଇଟା ଗୋଟେ ଅଭିନବ ପ୍ରୟାସ।
ଆଜି ଉତ୍କଳ ଝୋଟି ଦିବସ ଭାବେ ଆମେ କିଛି ବର୍ଷ ହେଲା ପାଳି ଆସୁଛୁ। ଆଉ ସେଇ ଝୋଟି ଦିବସ ଅବସରରେ ବାଲିଆପାଳ ଏମ୍ସ କମ୍ପ୍ୟୁଟର, ବିଶେଷ କରି ସାଗର ପଟ୍ଟନାୟକ, 2011ରୁ ଏଠି ମାର୍ଗଶିର ମାସ ଚତୁର୍ଥ ପାଳି ଗୁରୁବାରରେ ପଥପ୍ରାନ୍ତ ଝୋଟି ପ୍ରତିଯୋଗିତା କରନ୍ତି।
କାର୍ଯ୍ୟକ୍ରମକୁ ପରିଚାଳନାରେ ତନୁଶ୍ରୀ ରଣା, ସୁଇଟି ବିଶ୍ୱାଳ, ଲିପିକା ରୂପେଲି ପାତ୍ର, ଜ୍ୟୋତ୍ସ୍ନାରାଣୀ ପାତ୍ର, ମଧୁସ୍ମିତା ଗିରି, ଋଷିକେଶ ବାରିକ, ପ୍ରଦୀପ ଜେନା, ଚନ୍ଦନ ଜେନା, ଉମାକାନ୍ତ ନାୟକ, ଚନ୍ଦନ ଜେନା ପ୍ରମୁଖ ସହାୟତା କରିଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।